ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଏବଂ ବୈଦିକ ଧର୍ମଶାସ୍ତ୍ରରେ ପ୍ରତ୍ୟେକ ଦେବାଦେବୀ ପୂଜା କରିବା ପାଇଁ କିଛି ବିଧିବିଧାନର ରାସ୍ତା ରଖାଯାଇଛି, ଯେଉଁ ବିଧିବିଧାନ ଅନୁସାରେ ଆପଣ ଦେବତାମାନଙ୍କର ପୂଜା କରିପାରିବେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଏବେ ଯୋଡ଼ା ଶ୍ରାବଣ ଚାଲିଛି। ମହାଦେବଙ୍କର ଭକ୍ତମାନେ ଏଇ ଯୋଡ଼ା ଶ୍ରାବଣକୁ ଅପେକ୍ଷା କରି ରହିଥାନ୍ତି ବା ଏ ଶ୍ରାବଣକୁ ଅପେକ୍ଷା କରି ରହିଥାନ୍ତି। 2023 ମସିହା ଯୋଡ଼ା ଶ୍ରାବଣ, ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ଅଛି ଯେ ଶ୍ରାବଣ ମାସ ଯଦି ଯୋଡ଼ା ପଡ଼େ, ତେବେ ତାହା ବିଶ୍ୱ ପାଇଁ, ଦେଶ ପାଇଁ କ୍ଷତିକାରକ ବୋଲି, ଯାହାକି ଆପଣଙ୍କୁ ଓଡ଼ିଶାର ପଞ୍ଜିକାରେ ବିସ୍ତୃତ ଭାବରେ ମିଳିଯିବ ଯେ ଯୋଡ଼ା ଶ୍ରାବଣ ପଡ଼ିବା ଦ୍ୱାରା ବିଶ୍ୱ ପାଇଁ, ଦେଶ ପାଇଁ କ'ଣ ବିପଦ ରହିଥାଏ। ସେହିପରି ଭାବରେ ମହାଦେବଙ୍କର ଏହି ପବିତ୍ର ଶ୍ରାବଣ ମାସରେ ଆପଣ ଯଦି ଶିବ ପୂଜା କରୁଛନ୍ତି, ଆଜିକାଲି ଅନେକ ବ୍ୟକ୍ତିବିଶେଷ ପୂଜା ପଦ୍ଧତିର କାରିକାକୁ ଭୁଲ ଭାବରେ ପ୍ରଚଳନ କରିବାକୁ ଚେଷ୍ଟା କରୁଛନ୍ତି। ଅନେକ ବ୍ୟକ୍ତିବିଶେଷ ମାନେ ଏପରି କାର୍ଯ୍ୟ କରୁଛନ୍ତି ଯାହାକି କୌଣସି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ନାହିଁ, ତାହା ବ୍ୟକ୍ତିଗତ ହିସାବରେ ଲୋକମାନେ କରୁଛନ୍ତି। ମନୁଷ୍ୟ କୌଣସି ପଣ୍ଡିତ ବା କୌଣସି ବିଜ୍ଞ ବ୍ୟକ୍ତିଙ୍କର କଥା ଗ୍ରହଣ କରିବା ବା ସେମାନଙ୍କୁ ପଚାରିକି କୌଣସି କାମ କରିବା ସପକ୍ଷରେ ବର୍ତ୍ତମାନ ନାହାନ୍ତି। ଯାହା ମନକୁ ଆସିଲା, ସେମାନେ ତାହା କରିବା ପାଇଁ ଚେଷ୍ଟା କଲେ। ପୂଜା ପଦ୍ଧତିର ଗୋଟିଏ ନିୟମ ରହିଛି। ଯଦି ଆପଣ ପ୍ରକୃତରେ ଜଣେ ସଚ୍ଚା ଶିବ ଭକ୍ତ, ତେବେ 6 ଗୋଟି ଦ୍ରବ୍ୟ କଦାପି ମହାଦେବଙ୍କୁ ସମର୍ପଣ କରିବାକୁ ଚେଷ୍ଟା କରିବେ ନାହିଁ, ଯାହାକି ବୈଦିକ ଗ୍ରନ୍ଥରେ ଏହାର ପ୍ରମାଣ ରହିଛି। କାରଣ ଦର୍ଶକ ବନ୍ଧୁ, ସତ୍ୟମ ଶିବମ ସୁନ୍ଦର, ମହାକାଳ ମହାରୁଦ୍ର ସତ୍ୟର ସ୍ୱରୂପ ଏବଂ ଶିବ ଶକ୍ତିର ସ୍ୱରୂପ ଏବଂ ଅତ୍ୟନ୍ତ ଶାନ୍ତ ଏବଂ ମନୋହର ବିଗ୍ରହ ହେଉଛି ମହାଦେବଙ୍କର। ଶାନ୍ତମ ଶାଶ୍ୱତମ ଅପ୍ରମେୟ ମନଘମ ନିର୍ବାଣ ଶାନ୍ତି ପ୍ରଦମ। ଯେପରି ବିଷ୍ଣୁଙ୍କର ସ୍ତୋତ୍ର ରହିଛି, ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ସେହିପରି ଭାବରେ ମହାରୁଦ୍ରଙ୍କର ରହିଛି ହରମ ସର୍ପହାରମ ଚିଦାଭୁ ବିହାରମ ଭବಂ ବେଦସାରମ ସଦା ନିର୍ବିକାରମ ଶ୍ମଶାନେ ବସନ୍ତମ ମନୋଜ ଦହନ୍ତମ ଶିବಂ ଶଙ୍କରମ ଶମ୍ଭୋ ମିଶାନ ମୀଢ଼େ। ଶ୍ମଶାନ ମଧ୍ୟ ବସନ୍ତ ପାଲଟିଯାଏ ଯେଉଁଠି ମହାରୁଦ୍ର ମୁକ୍ତେଶ୍ୱର ବା ମହାକାଳ ବିରାଜମାନ ଥାନ୍ତି। ତେବେ ଦର୍ଶକ ବନ୍ଧୁ, ମହାଦେବଙ୍କ ପୂଜାରେ କିଛି ଦ୍ରବ୍ୟ ରହିଛି ଯାହା ବିନିଯୋଗ କରିବା ଅଶୁଭକାରକ। କାରଣ ପ୍ରତ୍ୟେକ ଦେବାଦେବୀଙ୍କର ପୂଜା ପଦ୍ଧତି ନିମନ୍ତେ ପୂଜା ବିଧାନ ରହିଛି। ପ୍ରତ୍ୟେକ ଦେବାଦେବୀଙ୍କର କିଛି ବସ୍ତୁ ପ୍ରିୟ ରହିଛି ଏବଂ କିଛି ବସ୍ତୁ ପ୍ରତି ସେମାନଙ୍କର ସଂଯୋଗ ହେବା ଦ୍ୱାରା ଦେବତାମାନେ କ୍ରୋଧ କରିଥାନ୍ତି। କାରଣ ଯଦି ଆପଣଙ୍କ ଅରୁଚି ଜିନିଷଟା, ଆପଣ ଯାହାକୁ ଗ୍ରହଣ କରିବାକୁ ଚାହାନ୍ତିନି, ସେ ଦ୍ରବ୍ୟ ବା ସେ ବସ୍ତୁ ବା ସେ ବ୍ୟକ୍ତିକୁ ଯଦି ଆପଣଙ୍କ ପାଖକୁ ନେଇକି ମୁଁ ଯାଏ ବା କୌଣସି ବ୍ୟକ୍ତି ନିକଟକୁ ଆପଣ ଯାଆନ୍ତି, ସେ ବ୍ୟକ୍ତି ଆପଣଙ୍କ ଉପରେ କ୍ରୋଧ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି ଯେ ପଣ୍ଡିତଜୀ କି ଗୁରୁଜୀ ପାନ ଖାଇବାକୁ ଭଲ ପାଆନ୍ତି କି ମିଠା ଖାଇବାକୁ ଭଲ ପାଆନ୍ତି, କି ପଣ୍ଡିତଜୀ କୌଣସି ପ୍ରକାରର ଫଳ ଖାଇବାକୁ ଭଲ ପାଆନ୍ତି, ଆପଣ ଯଦି ମୋ ପାଖକୁ ନେଇକି ଆସିବେ, ନିଶ୍ଚିତ ଭାବରେ ମୋର ଆତ୍ମା ଆପଣଙ୍କ ପ୍ରତି ଖୁସି ହେବ, ଯାହା ହଉ ବ୍ୟକ୍ତି ବିଶେଷ ମୋ ପାଇଁ ୟାକୁ ଆଣିକି ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ବାପା ମିଠା ଖାଇବାକୁ ଭଲ ପାଆନ୍ତି, ଆପଣ ଯଦି ଆପଣଙ୍କ ବାପାଙ୍କୁ ମିଠା ନେଇଦେବେ, ଆପଣଙ୍କ ବାପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଖୁସି ଓ ଆନନ୍ଦ ହେବେ। ତେଣୁ ସଦାସର୍ବଦା ଯଥା ଦେହି ତଥା ଦେବତା, ବୈଦିକ ଶାସ୍ତ୍ରରେ ଅଛି ଯେ ଯଥା ଦେହି ତଥା ଦେବତା। ତେଣୁ ଦେବତାଙ୍କୁ ସେଇ ଜିନିଷ ସମର୍ପଣ କରନ୍ତୁ ଯେଉଁ ଦ୍ରବ୍ୟ ବା ବସ୍ତୁ ବା ସାମଗ୍ରୀ ଉପରେ ଦେବତା ପ୍ରୀତ ହୁଅନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଶିବପୁରାଣରେ ବର୍ଣ୍ଣିତ ଅଛି ଯେ ମହାଦେବଙ୍କୁ ବିଶେଷ କରି 6ଟି ଦ୍ରବ୍ୟ କଦାପି ସମର୍ପଣ କରିବେ ନାହିଁ। ଏହି 6ଟି ଦ୍ରବ୍ୟ ଯଦି ଆପଣ ମହାଦେବଙ୍କୁ ସମର୍ପଣ କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏହି 6ଟି ଦ୍ରବ୍ୟ ବା ବସ୍ତୁ ବା ସାମଗ୍ରୀ, ପ୍ରଥମ ଶଙ୍ଖ ଜଳ। ଶଙ୍ଖ ଜଳ କଦାପି ମହାଦେବଙ୍କ ଲିଙ୍ଗରେ ଢାଳିବେ ନାହିଁ କି ମହାଦେବଙ୍କୁ ଶଙ୍ଖ ସମର୍ପଣ କରିବେ ନାହିଁ ଶଙ୍ଖ ଜଳ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଆପଣ ପଇଡ଼ ପାଣିରେ ମହାଦେବଙ୍କୁ ନାରିକେଳ ଜଳ ପଇଡ଼ ପାଣିରେ ଆପଣ ଠାକୁରଙ୍କୁ ସ୍ନାନ କରିପାରିବେ, କିନ୍ତୁ ନଡ଼ିଆ ପାଣିରେ କଦାପି ପ୍ରଭୁଙ୍କର ସ୍ନାନ କରିବେ ନାହିଁ। ତୃତୀୟ ଦର୍ଶକ ବନ୍ଧୁ, କେତକୀ ଫୁଲ। ଭଗବାନ ରୁଦ୍ରଙ୍କର ଅତି ପ୍ରିୟ କେତକୀ ପୁଷ୍ପ, କିନ୍ତୁ ଗୋଟିଏ ଦିନ ପାଇଁ, ତାହା ହେଉଛି ମହାଶିବରାତ୍ରି ଜାଗର। ତାପରେ ବର୍ଷକ ମଧ୍ୟରେ ଯେତେ ଦିନ ରହିଛି, ଆପଣ ଯଦି କୌଣସି ଦିନ ପ୍ରଭୁଙ୍କର ପ୍ରିୟ ପୁଷ୍ପ କେତକୀ ବୋଲି ପ୍ରଭୁଙ୍କୁ ସମର୍ପଣ କରାଇବାକୁ ଚାହାନ୍ତି, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଅଶୁଭ କରୁଛନ୍ତି। ଚତୁର୍ଥ ଦ୍ରବ୍ୟଟି ବା ବସ୍ତୁଟି ଦର୍ଶକ ବନ୍ଧୁ, ତୁଳସୀ ପତ୍ର। କାରଣ ମହାଦେବ ହେଉଛନ୍ତି ବିଲ୍ୱପତ୍ର ପ୍ରିୟ। ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରୋ ଶିବାର୍ପଣ। ମହାଦେବଙ୍କୁ ବେଲପତ୍ର ସମର୍ପଣ କଲେ ମହାଦେବ ଯେତିକି ଆନନ୍ଦ ହୁଅନ୍ତି, ତୁଳସୀ ପତ୍ର କଦାପି ଭୁଲରେ ବି ମହାଦେବଙ୍କୁ ସମର୍ପଣ କରିବେ ନାହିଁ। ପଞ୍ଚମ ବସ୍ତୁଟି ହେଉଛି ହଳଦୀ। ହଳଦୀ କଦାପି ଆପଣ ମହାଦେବଙ୍କୁ ସମର୍ପଣ କରିବେ ନାହିଁ। ଅନେକ ବ୍ୟକ୍ତି ଅଛନ୍ତି, ଶିବଲିଙ୍ଗରେ ନେଇ ହଳଦୀ ଢାଳି ଦେବେ, ଏହା ଅଶୁଭକାରକ। ଏବଂ ସବା ଶେଷ ବା 6 ନମ୍ବର ଦ୍ରବ୍ୟଟି ହେଉଛି ସିନ୍ଦୁର। କାରଣ ଶବଭସ୍ମ ବିଲେପନାୟ, ମହାଦେବ ଶବର ଭସ୍ମକୁ ବିଲେପନ କରନ୍ତି, କଦାପି ସିନ୍ଦୁର ମହାରୁଦ୍ର ଧାରଣ କରନ୍ତି ନାହିଁ। ଆଜିକାଲି ଅନେକ ବ୍ୟକ୍ତିବିଶେଷ ମାନେ ଶିବଙ୍କୁ ସୁସଜ୍ଜିତ କରିବା ପାଇଁ ସିନ୍ଦୁର ପ୍ରଦାନ କରୁଛନ୍ତି, ଯାହାକି ଅପରାଧ। କାରଣ ମହାରୁଦ୍ର ଶବଭସ୍ମରେ ସ୍ନାନ କରନ୍ତି, ତେଣୁ ମହାରୁଦ୍ର କଦାପି ସିନ୍ଦୁର ଧାରଣ କରନ୍ତି ନାହିଁ। ମନ୍ଦାର ମାଳା ପରିଶୋଭିତାଇ କପାଳ ମାଳା ପରିଶୋଭିତାୟ ଦିବ୍ୟାମ୍ବରାଇ ଚ ଦିଗମ୍ବରାୟ ନମଃ ଶିବାୟ ଚ ନମଃ ଶିବାୟ। ତେଣୁ ମହାରୁଦ୍ରଙ୍କୁ ସଦାସର୍ବଦା ଦର୍ଶକ ବନ୍ଧୁ ତାଙ୍କର ପ୍ରିୟ ଦ୍ରବ୍ୟରେ ତାଙ୍କୁ ପୂଜା କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। କଦାପି ଏ 6 ଗୋଟି ଦ୍ରବ୍ୟରେ ଶିବ ପୂଜା କରିବାକୁ ଚେଷ୍ଟା କରିବେ ନାହିଁ। ଯଦି କୌଣସି ପରିସ୍ଥିତିରେ କୌଣସି ଲୋକ ଆପଣଙ୍କୁ ବାଧ୍ୟ କରେ ଯେ ଏ 6ଟି ଦ୍ରବ୍ୟ ପୂଜାରେ ଆବଶ୍ୟକ, କଦାପି ତାହା ବ୍ୟବହାର କରନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।